ଆପଣଙ୍କର ଓଟିଇଟି ଆଡମିଟ କାର୍ଡ ଆସିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଡାଉନଲୋଡ୍ କରିନାହାନ୍ତି, ଡାଉନଲୋଡ୍ କରିନିଅନ୍ତୁ। 9 ତାରିଖ ପୂର୍ବରୁ ଏକ୍ଜାମ୍ ଥିଲା, ଯୋଉଟାକି ଶୁକ୍ରବାର ଥିଲା, ତାହା ରିସିଡ୍ୟୁଲ୍ ହେଇକି ପୁଣି 17 ତାରିଖ ହେଇଛି, ଯୋଉଟାକି ହେଉଛି ଶନିବାର। ବର୍ତ୍ତମାନ ଗଦା ଗଦା ବିଇଓଙ୍କ ପାଖରେ ଦରଖାସ୍ତ ପଡୁଛି ଛୁଟି ନିବେଦନ ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ଦୁଇଟା ଟାଇପ୍ର ଓଟିଇଟି ମର୍ଜ ହେଇକି ବର୍ତ୍ତମାନ ଗୋଟେ ଓଟିଇଟି ହେଇଯାଇଛି। ପୂର୍ବରୁ ଏସ୍ ଓଟିଇଟି ଥିଲା, ଏଫ୍ ଓଟିଇଟି ମଧ୍ୟ ଥିଲା। ତ ବର୍ତ୍ତମାନ ସେ ସମସ୍ତେ ଗୋଟିଏ ଏକ୍ଜାମର ଅନ୍ତର୍ଭୁକ୍ତ, ଗୋଟିଏ ଏକ୍ଜାମ ଦେବେ। ଆପଣମାନେ କେମିତି ଆଡମିଟ କାର୍ଡ ଡାଉନଲୋଡ୍ କରିପାରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ ଭିଡ଼ିଓ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆପଣ ଡାଇରେକ୍ଟଲି bseodisha.ac.in କିମ୍ବା onlineapp.bseodisha.ac.inକୁ ଭିଜିଟ୍ କରି ଆପଣ ଆଡମିଟ କାର୍ଡ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଆଡମିଟ କାର୍ଡ ଡାଉନଲୋଡ୍ କରିବାରେ ଅସମର୍ଥ, ତାହେଲେ ଆପଣ ଏଇ ଭିଡ଼ିଓର ଟାଇଟଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ ଖୋଲିଯିବ। ଡେସ୍କ୍ରିପସନରେ ଆପଣଙ୍କୁ ଏହି ୱେବସାଇଟର ପ୍ରପର ଲିଙ୍କ ଆପଣଙ୍କୁ ମିଳିଯିବ। ଡାଇରେକ୍ଟଲି କ୍ଲିକ୍ କରିଦେଲେ ଏହି ୱେବସାଇଟକୁ ଆପଣ ପହଞ୍ଚିଯିବେ। ଅଦରୱାଇଜ ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ସେଠି ମଧ୍ୟ ମୁଁ ଲିଙ୍କ ପ୍ରୋଭାଇଡ କରିଦେଇଥିବି। ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଠି ଦେଖିପାରୁଥିବେ ଲଗ୍ଇନ୍ ଟୁ your account, ତୁମର ରେଜିଷ୍ଟ୍ରେସନ ନମ୍ବର ଦେବ। ଅଦରୱାଇଜ ତୁମର ପେପର ୱାନ୍ କି ତୁମର ପେପର ଟୁ କି ପେପର ବୋଥ୍ ରହି ତୁମେ ସିଲେକ୍ଟ କରିବ, ମୋବାଇଲ ନମ୍ବର ଦେବ, ଲଗ୍ଇନ୍ କରିବ। ନହେଲେ ଯଦି ସେମିତି ବି ତୁମେ କରିପାରୁନ କିମ୍ବା ମୋବାଇଲ ନମ୍ବର ତୁମର ମନେ ନାହିଁ କିମ୍ବା ଏମିତି ହେଇଥାଉ ତୁମର ରେଜିଷ୍ଟ୍ରେସନ ନମ୍ବର ବି ମନେ ନାହିଁ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମର କ୍ୟାଣ୍ଡିଡେଟ୍ ନେମ୍, ଫାଦର୍ସ ନେମ୍ ଦେବ, ଲଗ୍ଇନ୍ ମାରିବ, ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବ। ଓକେ, ତ ଆଶା କରୁଛି ସମସ୍ତଙ୍କୁ ଇନଫର୍ମେସନ ପହଞ୍ଚି ଯାଇଥିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching.